ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ପରମୟ ନମଃ। ବରହାପିଣ୍ଡ ସରୋବରବପୁଃ କର୍ଣୟୋ କର୍ଣ୍ଣିକାୟ ବିଭ୍ରତବାସः କନକକପିଶं वैजयन्तीं च मालान् रन्ध्रान् वेणुरधरसुधया पूरयन् गोपवृन्दैः वृन्दारण्यं स्वमदरमणः प्राविशत गीतकीर्तेः। श्रीमत्पङ्कजमिष्टरो हरिहरो वायुर्महेन्द्रो नळः चन्द्रो भास्कर वित्तपालवर्णः धर्माधिपालाग्रहः प्रद्युम्नो नळकुबेरः सुरगणः चिन्तामणिः कौस्तुभो स्वामी शक्तिधरस्तु लङ्गलधरः कुर्वन्तु ते मङ्गलम्। आत्मानम् आत्मस्य परिभावयतो यदविहितः ब्रह्मं तेनस्य परिभावयतो ब्रह्मं स्थानं स्थानस्य परिशोभयत् ब्रह्माणं ब्रह्मं मे अस्तु गच्छते ब्रह्मस्वरूपेण आत्मानं सकल्याणं भवते। ब्रह्मम् अस्तु मे आत्मानं सकल्याणं भवतु। ब्रह्मम् अस्तु मे आत्मानं सकल्याणं भवतु। ଆତ୍ମାର ପରମ ମଙ୍ଗଳ ହଉ।
ବୁଲେଇଦେବେ।
ଯାହାର ଯାହାର ଶ୍ୱାସନ ସବୁ ବସନ୍ତୁ। ବସିସାରିଲା ପରେ ତାପରେ
ପରିତାପର ବିଷୟ, ଯେଉଁ ବ୍ୟକ୍ତିତ୍ୱ ପାଇଁ ଆଜି ଆମେ ଶ୍ମୃତି ପାଳନ କରୁଛୁ, ବୟସ କମ୍, ଭଗବାନ ଆମ ପାଖରୁ ତାଙ୍କୁ ଛଡ଼େଇ ନେଇଛନ୍ତି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବେ ସେ ଭଗବାନଙ୍କର ଇଚ୍ଛା, ମନୁଷ୍ୟ ହାତରେ କିଛି ନଥାଏ। ସମସ୍ତଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ତାଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି, କିନ୍ତୁ ମରିବା ଆମ ହାତରେ ନାହିଁ, ସେଟା ଭଗବାନଙ୍କ ହାତରେ। ତିରୁ ଭାଇ ଆଜି ସବୁବେଳେ ମୋର ତାଙ୍କ ସହ ଭଲ ସମ୍ପର୍କ ଥିଲା। ତେଣୁ ଯେତେବେଳେ ସିଏ ମଧ୍ୟ ଗାଡ଼ିରେ ଦେଖିଲି, ଗାଡ଼ିଟା ରଖ ବୋଲି ମୋତେ କହିଲେ, ଦୁଇ ପଦ କଥାବାର୍ତ୍ତା ହେଲୁ। ସେ ଆମ ଗହଣରେ ନଥିଲେ ମଧ୍ୟ ମୁଁ ବିଶେଷ କଥା କହୁନି, ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ଏଠି ସ୍ମୃତି ସଭା କରୁଛୁ।
ମୁଁ ଅନୁରୋଧ କରୁଛି, ସେ ଦୁଇ ପଦ ସେ ଅମର ଆତ୍ମାଙ୍କ ସମ୍ପର୍କରେ କିଛି କହିବେ।
ଆମେ ଯେ ଦେଖୁଛେ କଇଁ ଫୁଲ ମାତ୍ର 24 ଘଣ୍ଟା ପାଇଁ ଫୁଟିଥାଏ, କିନ୍ତୁ ଜଗତର ସମସ୍ତ ପ୍ରଦାନ କରିଥାଏ ପ୍ରଭୁ।
ସଭାର ବର୍ତ୍ତମାନ ଚାଲୁ ହୋଇଛି। ଏ ଅବସରରେ ମୁଁ ମାନ୍ୟବର ବିଧାୟକ
ଅତୁଳନୀୟ ଅବଦାନ ଥିଲା ଏବଂ ଧନାନି ଭୌମ ପଶୁପକ୍ଷ ଦୃଷ୍ଟେ ଭାର୍ଯ୍ୟା ଗୃହଦ୍ୱାରେ କର୍ମାଣି ଗଚ୍ଛତି ଜୀବ। ମୁଁ ସଦାବେଳେ ତାଙ୍କୁ କହୁଥିଲି ଯେ ଯୋଉ କର୍ମ କରିବ ନିଷ୍ଠାର ସହ କରେ।
ସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ବିଲମ୍ବି ହେମକୂଟं ରତ୍ନୋଜ୍ଜ୍ୱଳତ୍କୁଣ୍ଡलं ବର୍ଷାମେଘ ସମାନନୀଲବପୁଷं ଗ୍ରୈବେୟହାରାନ୍ବିतं ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ। ଓଁ ଶ୍ରୀ ସଚ୍ଚିଦାନନ୍ଦ ବ୍ରହ୍ମ ପରମାତ୍ମନେ ନମଃ। ଓଁ ଗୁରୁଭ୍ୟୋ ନମଃ। ଓଁ ऐं ସରସ୍ୱତୀ ନମଃ। ବିଶେଷ ରୂପେ ଏକ ଦୁଃଖଦ ପରିବେଶରୁ ଏ ସେବକ ଯୋଉ କଥାଟି ଆରମ୍ଭ କରିବ, ବିଶେଷ ରୂପେ ଯୋଉ ଅତି ପ୍ରିୟ ଆମମାନଙ୍କର।
ଆମେ ସମସ୍ତେ ଦୁଃଖ ଯେହେତୁ ସେ ତାଙ୍କର ଲକ୍ଷ୍ମୀସାର ଥିଲା, ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ। ତେଣୁ ଏ ଅବସରରେ ଆମେ ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆମେ ତାଙ୍କ ବିଷୟରେ ହେଉଛି ଗୋଟେ 2 ମିନିଟ ଯିଏ ଯାହା କହିବା କଥା।
ଗଞ୍ଜାମ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ ଯଦି ଧୀରୁ ଭାଇର ନିଷ୍ଠା ଓ ତ୍ୟାଗ ନିଶ୍ଚିତ ଅତୁଳନୀୟ। ସେ ଆମ ପୋଲସରା କନ୍ଧମାଳ ଜଗତ ପାଇଁ ଗୋଟେ ଅମର ଜ୍ୟୋତି ଥିଲେ ଏବଂ ବିଶେଷ କରି ଆମ ସାହିରେ, ଆମ କୋଠ ଘର ହଉ ନହେଲେ ପେଣ୍ଠ ଘର ହଉ, ଯେତେବେଳେ ବି ଯାହା ସରକାରଙ୍କ ତରଫରୁ ସାହାଯ୍ୟ ମିଳୁଥିଲା, ତାଙ୍କର ଅଗ୍ରଣୀ ଅବଦାନ ଥିଲା। ଏବଂ ଧନାନି ଭୂମି ପଶୁନଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ପନ୍ଥାନ ସମସ୍ତ ବ୍ୟସ୍ଥିତାୟଂ ପରଲୋକ ଭଗବାନ ଗଚ୍ଛତି। ମୁଁ ସଦାବେଳେ ତାଙ୍କୁ କହୁଥିଲି ଯେ ଯୋଉ କର୍ମ କରିବ ନିଷ୍ଠାର ସହ କର। ତେଣୁ ସେ ମୋର କଥାକୁ ବେଳେବେଳେ ଅବମାନନା କରୁଥିଲେ, ସେଥିପାଇଁ ମୁଁ ତଥାପି ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମୋର ବକ୍ତବ୍ୟ।